ଜୟ ଜଗନ୍ନାଥ, ଜୟ କଳିଙ୍ଗା। ଧନ୍ୟବାଦ ମିଡ଼ିଆ ଭାଇମାନେ, ମୋର ଭିଡ଼ିଓ କଭରେଜ କରୁଛନ୍ତି। ମୁଁ ଯାହା କହୁଛି ଲୋକ ବି ପସନ୍ଦ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଲାଇକ୍ କରୁଛନ୍ତି। ଆଜି ଆଉ ଗୋଟେ ପ୍ରସଙ୍ଗରେ କିଛି କହିବା। ଆମର ଭୋଟରମାନେ ତାଙ୍କୁ ଜୁହାର, ନିମାପଡ଼ା ଭୋଟରମାନଙ୍କୁ, ଗୋପ ଭୋଟରମାନଙ୍କୁ ଜୟ ଜଗନ୍ନାଥ। ଆଖି ଖୋଲିବେ, ଆଖି ଖୋଲି ଭୋଟ ଦେବେ ଏଥର। କାହିଁ ଆମେ ଆରମ୍ଭ କରିବା। ନିମାପଡ଼ାରେ ଯେଉଁ କନଫ୍ୟୁଜନଟା ଚାଲିଛି ଲୋକଙ୍କ ମନରେ, କ'ଣ ଅବସ୍ଥା ନିମାପଡ଼ା ଭୋଟରଙ୍କର। କାଲି ଜଣେ ବିଜେପି ଲୋକ ଆଜି ତାଙ୍କୁ କହୁଛି ବିଜେଡ଼ିରେ ଭୋଟ ଦେବ। କାଲି ଜଣେ ବିଜେଡ଼ି ଲୋକ, ଆଜି ଜଣେ ବିଜେଡ଼ି ଲୋକ, ସିଏ କହୁଛି ବିଜେପିରେ ଭୋଟ ଦେବ। କ'ଣ ଆଙ୍କର ପ୍ରାର୍ଥୀ ଦେଖି ଭୋଟ ଦେବା କଥା। ପ୍ରାର୍ଥୀ ଦେଖନ୍ତୁ, ଜଣେ ସପ୍ତମ କ୍ଲାସ୍ ପାସ୍ କରିଛନ୍ତି କି ଦଶମ କ୍ଲାସ୍ ପାସ୍ କରିଛନ୍ତି ଭଗବାନଙ୍କୁ ଜଣା। ସେ ସାରଥୀ ବାବାଙ୍କ ପାଖରେ କ'ଣ କରୁଥିଲେ ଆଉ ତାଙ୍କ ନାଁରେ ଏତେ କ୍ରିମିନାଲ କେସ୍, ନାରୀମାନେ ବି କରିଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍। ତାଙ୍କ ଆଫିଡେଭିଟଟା ଦେଖନ୍ତୁ, ପୁରା ଫର୍ଦ୍ଦ ଫୁଲ ହେଇଯାଇଛି। ଏଇଆ ପ୍ରାର୍ଥୀ ପାଣ୍ଡିଆନ ଚୁଜ୍ କରିକି ଦେଉଥିଲ, ତାଙ୍କ ପାଇଁ ଫେରେ ଆସି ମିଟିଂ କରୁଛନ୍ତି ଏଠି। 5T ତୁମକୁ ଟ୍ରାନ୍ସପେରେନ୍ସିରେ କ'ଣ ଆଫିଡେଭିଟ୍ ପଢ଼ିନଥିଲ ନା ତାଙ୍କ ବିଷୟରେ ଜାଣିନଥିଲ? କାହିଁ ଏତେ କେସ୍ ଅଛି, କେଉଁ ସେକ୍ସନ୍ ଲାଗିନି ବୋଧେ ନାହିଁ ତାଙ୍କ ଏଗେନଷ୍ଟରେ। 114, 100, 143, 147, 149, 294, ମାନେ ଲିଷ୍ଟ ସରୁନି ଆକ୍ଚୁଆଲି କେତେ ଦଫା ଲାଗିଛି। ଏଇଭଳିଆ ପ୍ରାର୍ଥୀ ବିଜେଡ଼ି ଦେଇଛି। ଛାଡ଼, ସମୀର ଦାସଙ୍କ ଏଗେନଷ୍ଟରେ ବହୁତ କେସ୍ ଥିଲା, ତାଙ୍କୁ କାଟିଲେ ଜଣେ, ତାଙ୍କୁ ମିଳିଲାନି କ୍ୟାଣ୍ଡିଡେଟ୍। ବିଜେଡ଼ିରେ ବୋଧେ ୱାର୍କର ନାହାନ୍ତି, ଭଲ ଲୋକ ନାହାନ୍ତି। ସିଏ ଗୋଟେ ଏତେ ରେକର୍ଡ଼, ଖରାପ ରେକର୍ଡ଼ ଥିବା ଲୋକକୁ ବିଜେପିରୁ ଆଣିକିରି ଟିକେଟ୍ ଦେଇଛନ୍ତି। କ'ଣ ଓଡ଼ିଶା ଲୋକ, ନିମାପଡ଼ା ଲୋକ ବୁଝିପାରୁନାହାନ୍ତି? ତା ଚେକ୍ ବାଉନ୍ସ ସିଏ ଇଲେକ୍ସନ୍ ବେଳେ ମୁଁ ଶୁଣିଛି ସବୁଆଡ଼େ ଲୋକଙ୍କୁ ଚେକ୍ ଦେଇ ଦିଅନ୍ତି। ତାଙ୍କର ଗୋଟେ ମେଜର କେସ୍ ଅଛି, ଗୋଟେ ସ୍ତ୍ରୀ ଲୋକଟେ କରିଛି 12 କୋଟି ଟଙ୍କାର।
ସେଟା ଅଛି ଆପଣଙ୍କ ତଥ୍ୟ ଅଛି?
ହଁ, ଅଛି, ମୁଁ ଦେଖାଉଛି ତଥ୍ୟ, ମୁଁ ଦେଖାଉଛି, ନ୍ୟୁଜ୍ ବାଲା ବି ତାକୁ ଦେଖାଉଛନ୍ତି। ଏଇଠି ଦେଖୁନ, ମେନ୍ ଲୋକ ଇଏ, ତାଙ୍କ ଉପରେ
ଦିନେ ଯେଉଁ ସମୀର ଦାସଙ୍କୁ ନଷ୍ଟ ଚରିତ୍ର, ଯୌନ ଉତ୍ପୀଡ଼କ ଭଳି ଶବ୍ଦରେ ବିଜେପି ନେତା ପୋତି ଦେଉଥିଲେ, ଆଜି ତାଙ୍କୁ କୋଳେଇ ନେଇ ନିର୍ବାଚନ ଦାୟିତ୍ୱ ଦେବା ବିଜେପି ନେତାଙ୍କ ଅସଲ ଚେହେରାକୁ ପଦାରେ ପକାଇଛି।
ଶୁଣ, ଏଇ ଯେଉଁ ନ୍ୟୁଜ୍ ଦେଖିଲେ,
ମହିଳା ସୁରକ୍ଷା।
ହଁ ବନ୍ଦ କରେ, ଆମେ ଆସିବା
ସାର୍, ଆପଣ ବର୍ତ୍ତମାନ ପ୍ରେସ୍ ମିଟ୍ରେ କ'ଣ କହିବାକୁ ଚାହୁଁଛନ୍ତି ସେଇଆ କୁହନ୍ତୁ।
ପ୍ରେସ୍ ମିଟ୍ରେ। ଆମେ ଏଇଆ କହୁଛୁ, ପ୍ରାର୍ଥୀ ଦେଖି ଭୋଟ ଦେବେ। ମୋତେ କ'ଣ ସୋଚୁଛନ୍ତି ଏମାନେ, ତମେ ନିମାପଡ଼ା ଜାଣିନ, ନିମାପଡ଼ାରେ ନୂଆ। ଆରେ ମୁଁ ଯେଉଁ ନିମାପଡ଼ା ଦେଖିଛି ବୋଧେ ଏମାନେ ଦେଖିନଥିବେ। ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ଡିବିରେ ରହୁଥିଲୁ ଆମେ। ସେତେବେଳେ ରାସ୍ତାଘାଟ ନଥିଲା, ବାଉଁଶରେ ତିଆରି ହୁଏ ବ୍ରିଜ୍ ଗାଁମାନଙ୍କୁ, ସେଇ ବାଉଁଶ ଉପରେ ଆମେ ଚାଲିକି ଯାଉଥିଲୁ। ଡେଲି 60 କିଲୋମିଟର ଉପରେ ମୁଁ ସାଇକ୍ଲିଂ କରେ।
ଆଜି ଆପଣ କ୍ରିମିନାଲ ରେକର୍ଡ କଥା କହୁଛନ୍ତି, ପାଣ୍ଡିଆନ ତାଙ୍କ ସଭାରେ ଆଜି କହିଛନ୍ତି ତାଙ୍କ ପ୍ରାର୍ଥୀ 50,000ରୁ ଉର୍ଦ୍ଧ୍ୱ ଭୋଟ ବିଜୟୀ ହେବେ, ପୁଣି 4 ତାରିଖ ପରେ ପୁଣି ଏଠି ସେ ସଭା କରିବେ।
ପାଣ୍ଡିଆନ ବାବୁ କହିବାକୁ ବହୁତ କଥା କହୁଛନ୍ତି, ସିଏ ଯାହା ଅବସ୍ଥା କରିଛନ୍ତି ଆମ ଦେଶର, ଯେଉଁ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି ତାକୁ କିଏ ଭରିବ? କାହିଁ ଜଗନ୍ନାଥ ଆମର ଯାଇ ଭିକ ମାଗିଲେ? ମୁଁ ଫେରି ଆସୁଛି। ଆମକୁ ଯେଉଁ କହୁଛନ୍ତି ଆମେ ଜଟଣୀରୁ ଆସିଛୁ, ମୁଁ ଜଟଣୀରୁ ଆସିନି, ମୁଁ ସିଧା ଆମେରିକାରୁ ଆସିଛି, ନିମାପଡ଼ାରେ ରୁହେ। ଏଇ ଯେଉଁ ନେତା ଅଛନ୍ତି କିଏ ନିମାପଡ଼ାରେ ରହୁଛନ୍ତି ଆସିକି ଦେଖେଇଲେ ତ, ମୋର ତ ରେସିଡେଣ୍ଟ ଏଇଠି ଅଛି। ନମ୍ବର 1, ମୁଁ ନିମାପଡ଼ା ଜାଣିନି, ତାହେଲେ ମୁଁ 250 ଗାଁ ଖାଲି ସାଇକେଲରେ ଭିଜିଟ୍ କରିଛି। ସବୁଦିନ ମୁଁ ଭିଡ଼ିଓ ଅପଲୋଡ଼ କରେ କେଉଁ ଗାଁରେ କି ଅବସ୍ଥା। କାଇଁ ଏମାନେ ଯାଇକି ବୁଲୁନାହାନ୍ତି ତ? ମିନିମମ୍ ତା 20,000 ଘରକୁ ମୁଁ ପର୍ସନାଲି ଯାଇଛି ତାଙ୍କ କଥା ବୁଝିବା ପାଇଁ। ମୁଁ ବାହାରୁ ଆସିଛି ନା ଏମାନେ ବାହାରୁ ଆସିଛନ୍ତି ନା ଯାଇ ଏୟାର କଣ୍ଡିସନରେ ଭୁବନେଶ୍ୱରରେ ରହୁଛନ୍ତି? ଏଇ ଜିନିଷଟା ମୁଁ ଲୋକଙ୍କୁ କହିଦେବାକୁ ଚାହେଁ ଯେ ସିଦ୍ଧାର୍ଥ ରାଉତରାୟଠୁ ଅଧିକା ଲୋକାଲ କେହି ନୁହଁ।
ଆମକୁ ଯେଉଁ ଆରୋପ କରୁଛନ୍ତି ଯେ ବାହାରୁ ଆସି, ହଁ, ମୁଁ ବାହାରୁ ଆସିଛି, ମୋତେ ନୂଆ କହିପାର, କିନ୍ତୁ ମୁଁ ବାହାରୁ ଆମେରିକାରୁ ଚାକିରି ଛାଡ଼ି ଆସିଛି। ମୁଦ୍ଦା ବହୁତ ଅଛି ନିମାପଡ଼ାର, ସେଇଥିପାଇଁ ତ ଆସିଛୁ ଆମେ। ଏକ, ଯେତେ ନେତା ଅଛନ୍ତି ତାଙ୍କ ରେକର୍ଡ଼ ଖରାପ, ତାହେଲେ ଜଣେ ଭଲ ଲୋକ ଆସିଲେ କାହିଁ ଆମର କ୍ରିମିନାଲ ରେକର୍ଡ଼ କାହିଁ ନିଲ୍ ଦେଖାଉଛି, ତାକୁ ଲୋକ ପସନ୍ଦ କରିବେ। ଦୁଇ, ନିମାପଡ଼ାରେ ଡେଭଲପମେଣ୍ଟ ହେଇନାହିଁ, ଚାଷୀଙ୍କର ଲୋନ୍ ବଢ଼ିଯାଇଛି, ଚାଷୀଙ୍କର ଇନକମ୍ କମିଯାଇଛି, ପାଣି ମିଳୁନି ଚାଷୀଙ୍କୁ, କେନାଲ ଅଧା ଖରାପ ହେଇକି ପଡ଼ିଛି, ପାଣି ଯାଉନି ଉପର ମୁଣ୍ଡକୁ ତଳ ମୁଣ୍ଡକୁ, ଆରେ ତଳ ମୁଣ୍ଡକୁ ବି ପାଣି ଯାଉନି, ସେ ଏମିତି ଇଞ୍ଜିନିୟରିଂ ହେଇକିରି ଖରାପ ହେଇସାରିଲାଣି କେନାଲ ଗୁଡ଼ାକ। ସେଇ ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା ସେଇଆ। ସ୍କୁଲର ଷ୍ଟାଣ୍ଡାର୍ଡ଼ ଏତେ ଖରାପ, ନିମାପଡ଼ା ପିଲା ଚାକିରି ପାଉନାହାନ୍ତି। ନିମାପଡ଼ାରୁ ବୋଧେ ସବୁ ଗାଁରୁ 10ଟା 20ଟା ଲେଖେ ପିଲା ଯାଇ ଦାଦନ ଖଟୁଛନ୍ତି, କାହିଁ ଚାଷରେ ଲସ୍ ହେଉଛି, ବାପାଙ୍କୁ ଛାଡ଼ି ଦେଇଛନ୍ତି ଚାଷ କରିବାକୁ, ପିଲା ଯାଉଛି ଦାଦନ ଖଟି, ସିଏ କେମିତି ରିଟର୍ଣ୍ଣ ଆସିବେ? ସିଏ ଯଦି ସୂତା କଳରେ କାମ କରୁଛି ଗୁଜୁରାଟରେ, ତାହେଲେ ସିଏ ରିଟର୍ଣ୍ଣ ନିମାପଡ଼ା ଆସିକି ଏଠି କାହିଁ ସୂତା କଳ ଖୋଲିବ?
ଆପଣ ନିମାପଡ଼ା ଭୋଟରଙ୍କୁ କ'ଣ ଆହ୍ୱାନ କରିବେ?
ଆହ୍ୱାନ ଦେବି, ଆଖି ଖୋଲ, ଏଇ ଯେତିକି ମୁଁ ଜିନିଷ ଦେଖେଇଲି, ଯେତିକି କେସେସ୍ ଆକ ଏଗେନଷ୍ଟରେ ଅଛି, ଭଲ ପ୍ରାର୍ଥୀ ଚୁଜ୍ କର। ମୁଁ ତ କହୁଛି ମୋଠୁ ବି ଯଦି ଭଲ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଅଛି ତାକୁ ଦିଅ।